ମୋ ବାପାଙ୍କର ହାତ ଲିଖିତ, ଯାହାକି ସୁସାଇଡ଼ କରିବା ପୂର୍ବରୁ ସେଟା ସିଏ ହାତ ଲିଖିତ ଲେଖିଛନ୍ତି।
ବଡ଼ଚଣା ଥାନା ଅଧୀନରେ ଥିବା ବିଷ୍ଣୁ ସାମନ୍ତରାୟ କଲେଜର ପୂର୍ବତନ ଅଧ୍ୟକ୍ଷ ପବିତ୍ର ମୋହନ ମାହାଙ୍କ ମାନସିକ ନିର୍ଯାତନା ଓ ହତ୍ୟା ଧମକ ପରେ ବର୍ତ୍ତମାନ କଲେଜ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି ବିଷ ଖାଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଗତ 9 ଦିନ ତଳେ ପୂର୍ବତନ ଅଧ୍ୟକ୍ଷ ମାନସିକ ନିର୍ଯାତନା ଦେବା ଘଟଣାରେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ, ଭଦ୍ରେଶ୍ୱର ଥାନା, ବଡ଼ଚଣା ଥାନା ନିକଟକୁ ଲିଖିତ ଅଭିଯୋଗ ପୋଷ୍ଟାଲ ମାଧ୍ୟମରେ ପଠାଇଥିଲେ ସୁଦ୍ଧା ଅଦ୍ୟାବଧି ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଏଟା ଏସବୁ ହେଉଛି ମୋ ବାପାଙ୍କର ହାତ ଲିଖିତ, ଯାହାକି ସୁସାଇଡ଼ କରିବା ପୂର୍ବରୁ ସେଟା ସିଏ ହାତ ଲିଖିତ ଲେଖିଛନ୍ତି।
FIR copy?
FIR ନାଇଁ, ଏଟା କ'ଣ ପାଇଁ?
ଏଟା ଖାଲି ହାତରେ ଲେଖିଛନ୍ତି। Suicide notice ଟା।
ସୁସାଇଡ ନୋଟିସ, କ'ଣ ପାଇଁ ସିଏ ସୁସାଇଡ କରିଛନ୍ତି, ଏଇଟା ବାପା ସେଟା ଏଇଟା ସିଏ ଲେଖିଛନ୍ତି। ସେଥିପାଇଁ ପବିତ୍ର ମୋହନ ମାହାଲା ହିଁ ଦାୟୀ। ଆ ଦେହରେ ତାଙ୍କୁ ହାରାସମେଣ୍ଟ କରାଯାଇଛି, ଟର୍ଚର କରାଯାଇଛି, ସବୁ ଏଥିରେ ଲେଖା ଅଛି।
ଯାହାକି ଶେଷରେ ବାଧ୍ୟ ହୋଇ ନିଜ ଘରେ ଆତ୍ମହତ୍ୟା କରିବାକୁ ସମସ୍ତେ ବିଦ୍ୟୁତ ଦ୍ୱାରା ଓ ପରେ ବ୍ଲେଡ୍, କଇଁଚି ସାହାଯ୍ୟରେ ମୃତ୍ୟୁବରଣ କରିବା ବିଫଳ ପରେ ଶେଷରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକି ଏବେ କଟକ ବଡ଼ ମେଡିକାଲରେ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନାରାୟଣ ମୁଦୁଲି। ଅନ୍ୟପଟେ ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ତଥା ରାଜନୀତିରେ ଆଗଧାଡ଼ିର ନେତା ହୋଇଥିବାରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନାହିଁ। ଏପଟେ ନିଜେ ପୂର୍ବତନ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା କଟକ ବଡ଼ ମେଡିକାଲକୁ ଯାଇ ନାରାୟଣ ମୁଦୁଲିଙ୍କ ସାନ ପୁଅ ଗିରୀଶ ମୁଦୁଲିଙ୍କୁ 2 ଲକ୍ଷ ଟଙ୍କା ନେଇ କେସ୍ ଚପାଇ ଦେବାକୁ କହିଥିବାର ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ଦୀର୍ଘ 9 ଦିନ ପରେ ନାରାୟଣ ମୁଦୁଲିଙ୍କ ପରିବାରକୁ ନ୍ୟାୟ ମିଳିନାହିଁ, ଯାହାକି ନାରାୟଣଙ୍କ ଧର୍ମପତ୍ନୀ ଏକ ପ୍ରକାର ପାଗେଳି ହୋଇଯାଇଥିବା ପୁଅ ଗିରୀଶ କହିଛନ୍ତି। ଯଦି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଯାଏ କି ଆମକୁ ନ୍ୟାୟ ନ ମିଳେ, ତେବେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ନାରାୟଣଙ୍କ ପରିବାର ଲୋକେ।
ନୂଆହାଟ କଲେଜରେ, ବିଷ୍ଣୁ ସାମନ୍ତରାୟ କଲେଜରେ ସିଏ ପାଠ ପଢଉଥିଲେ ହିଷ୍ଟ୍ରି ବିଭାଗରେ। ସିଏ ପରେ ଏଇ 3 ମାସ ହବ ସିଏ ପ୍ରିନ୍ସିପାଲ ଭାବେ ଦାୟିତ୍ୱ ନେଇଛନ୍ତି। ପବିତ୍ର ମୋହନ ମାହାଲା, ଯିଏକି ପୂର୍ବତନ ପ୍ରିନ୍ସିପାଲ ଥିଲେ, ସିଏ ମୋ ବାପାଙ୍କର ଅଲ୍ ଷ୍ଟାଫଙ୍କର କି ବାପାଙ୍କର ବି ସିସିଆର କୌଣସି ଷ୍ଟାଫଙ୍କର ସିଏ କରିନଥିଲେ। 3 ବର୍ଷ ହେଲାଣି ପକେଇକି ରଖିଥିଲେ, ଯାହାକି ମୋ ବାପା ସେଟା କରିବାକୁ ଚେଷ୍ଟା କରୁଥିଲେ। ସିଏ ମୋ ବାପାଙ୍କୁ ବହୁତ ହାର ମାନେ ନ କରିବାରୁ ମୋ ବାପା ତାଙ୍କୁ ପ୍ରତିବାଦ କରିଥିଲେ। ମୋ ବାପା ତାଙ୍କ କତିକି ବହୁତ ବାରମ୍ବାର ଦୌଡ଼ିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ସବୁ ପ୍ରମାଣ ଅଛି। କଲ୍ ବାର ବାର ପବିତ୍ର ମୋହନ ମାହାଲା ବି ମୋ ବାପାଙ୍କୁ ଫୋନ କରିଛନ୍ତି।
ଇଏ ବାପାଙ୍କ ମୃତ୍ୟୁ ପୂର୍ବରୁ ନୋଟିସ?
ଆଜ୍ଞା।
ନୋଟିସ ଟା?
ଆଜ୍ଞା, ଇଏ ମୋ ବାପାଙ୍କ ସବୁ ଏଥିରେ ଲିଖିତ, ହାତ ଲିଖିତ ସବୁ ଅଛି। ଏଟା ଗୋଟେ ଜେରକ୍ସ ପେପର, ଆମେ ସବୁ ରଖିଛୁ ଅରିଜିନାଲ ପେପର। ଏଥିରେ ମୋ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ, ଏମଏଲଏ ଠୁ ଆରମ୍ଭ କରିକି police station, sub collector, sub collector, director ସମସ୍ତଙ୍କ କତିକି ମଧ୍ୟ ବାପା ପୋଷ୍ଟାଲ ମାଧ୍ୟମରେ ପଠେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ଆସାମୀ ପଦାରେ ବୁଲୁଛି। ମୋ ବାପାଙ୍କୁ ବି ଧମକ ଦେଇଛି ତମ ପବିତ୍ର ମୋହନ ମାହାଲା।
କିଏ ସେ ଆସାମୀ? ଯେ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା।
ସେ ବିଷ୍ଣୁ ସାମନ୍ତରାୟ କଲେଜର?
ଆଜ୍ଞା।
ସେ ହିଁ କାଣ୍ଡ ଘଟେଇଛନ୍ତି?
ଆଜ୍ଞା।
ଏ ଯୋଉ ନେଇକି ବାପା କଣ ନିଷ୍ପତ୍ତି ନେଲେ ବା ମୃତ୍ୟୁ କଣ?
ବାପା ବିଷ, ଯାହାକି ପୋକ ମରା ଔଷଧ, ସିଏ ତା ସହିତ ଗୋଟେ ପାଉଡର ତାକୁ ଗୋଳେଇକି ଆଜିକି 8 ଦିନ ହେଇଗଲାଣି।
କେତେ ଦିନ ତଳେ ହେଲାଣି? ସେଠୁ?
ଆଜ୍ଞା, 8 ଦିନ ହେଇଗଲାଣି।
ବାପା ଏବେ କୋଉଠି ଅଛନ୍ତି?
ବାପା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଆମର କଟକ ବଡ ମେଡିକାଲ ଆଇସିୟୁ ରେ ଅଛନ୍ତି।
ଆଚ୍ଛା, ଏ ନେଇକି ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ମୁଁ ଚାହୁଁଛି, ମୋ ବାପା ମୁଖ୍ୟମନ୍ତ୍ରୀ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ପଠେଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ସିଏ ଆସାମୀ ବାହାରେ ବୁଲୁଛି, ତାଙ୍କୁ ଆରେଷ୍ଟ କରାଯାଇ ନାହିଁ।
ହଁ, ଦାଦା ସେ।
ଦାଦା, ଘଟଣାକୁ ନେଇ କଣ କହିବେ ଆପଣ?
ଘଟଣା ନେଇକି ସେ 2-3 ମାସ ହେଲାଣି ଏଇ ବିଷ୍ଣୁ ସାମନ୍ତରାୟ କଲେଜ ତାଙ୍କର ଯୋଉ ପୂର୍ବତନ ଅଧ୍ୟକ୍ଷ ଥିଲେ ମୋ ପବିତ୍ର ମୋହନ ମାହାଲା, ସେ ଯାହାଫଳରେ ତାଙ୍କ ସିସିଆର କାଗଜପତ୍ର ସିଏ ଆଙ୍କ କତିରୁ କୌଣସି ମାନେ ଇଏ କରିକି ନେଇଯାଇଛି।
ବିଷ୍ଣୁ ସାମନ୍ତରାୟ।
ହେଇଗଲା ପରେ ସେ କାଗଜପତ୍ର ଆଙ୍କୁ ଦଉନି, ତାଙ୍କୁ ହାରାସମେଣ୍ଟ କରୁଛି, ବ୍ଲାକମେଲ କରୁଛି, ବାର ବାର ଦୌଡଉଛି, ଫୋନ କରି ସୋଦା ସୋଦି ଗାଳି ଗୁଲଜ କରୁଛି।
ସତ ନିଜେ।
ତାପରେ ଏଠି ଆଙ୍କର ଯୋଉ କଲେଜରେ ତାଙ୍କ ଷ୍ଟାଫ ଯୋଉ, ସିଏ ବି ବହୁତ ପ୍ରେସର ପକେଇଲେ ଆଙ୍କ ଉପରେ କି ଆମର ସେଇଟା ଆଣିକି ଆମକୁ କ୍ଲିୟରାନ୍ସ କର। ସିଏ ଯେହେତୁ ନଦେଲା କାଗଜପତ୍ର, ବହୁତ ଦିନ ହେଲାଣି, 2-3 ମାସ ହେଲାଣି ଦୌଡଉଛି, ଯାହାଫଳରେ କି ଆମ ଦାଦା ସୁସାଇଡ ଆଟେମ୍ପ୍ଟ କରିଛନ୍ତି।
ଏବେ କୋଉଠି ଅଛନ୍ତି?
ଏବେ ଏସସିବି ମେଡିକାଲ ଆଇସିୟୁରେ ଅଛନ୍ତି, ବହୁତ ତାଙ୍କ ଦେହ ସଙ୍କଟାପନ୍ନ ଅଛି।
ଏଇ ଘଟଣାକୁ ନେଇ ସେ କାହାକୁ ଲେଖିକି ଜଣେଇଥିଲେ?
ଲେଖିକି ଜଣେଇଥିଲେ, ଆମର ଏମଏଲଏ ଥାନାକୁ ଜଣେଇଥିଲେ, କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, ଏମିତି ସବୁ ହାଇ ଲେବୁଲରେ।
ଜଣାଇକି ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି?
ଏପର୍ଯ୍ୟନ୍ତ ନ୍ୟାୟ କିଛି ମିଳିନି।
ନ ମିଳିବାର କାରଣ କଣ?
ଦୋଷୀ ଆମର ପବିତ୍ର କୁମାର ମହଲା ଯିଏ, ସିଏ ବହୁତ ବଡ ମାନେ ଇଏ ପଲିଟିକାଲ ଇଏ, ସେ ଗୁଣ୍ଡା ଶ୍ରେଣୀର ଲୋକ।
ମୁଁ 20/7/2026ରେ ଜଏନ୍ କଲି।
ଆଚ୍ଛା, ଆମେ ଶୁଣିବାକୁ ପାଇଛେ ଆପଣଙ୍କ କଲେଜରେ ଗୋଟିଏ ଘଟଣା ଘଟିଛି, ଯାହାଫଳରେ ପୂର୍ବତନ ଯିଏ ଥିଲେ, ବର୍ତ୍ତମାନ ନାରାୟଣ ମୁଦୁଲି ଯିଏ ଅଧ୍ୟକ୍ଷ, ସିଏ ଏବେ କଟକ ବଡ ମେଡିକାଲରେ ମାନେ ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏ ଘଟଣା ବାବଦରେ କଣ?
ମୁଁ ଯେହେତୁ କାଲି ଜଏନ୍ କରିଛି, 20 ତାରିଖ, ପୂର୍ବବର୍ତ୍ତୀ ଘଟଣା ସହିତ ମୋର କୌଣସି ରିଲେସନ ନାହିଁ। ମୁଁ ଜାଣିନାହିଁ।
ଆଚ୍ଛା, ଏବେ କଲେଜ ଠିକ ଠାକ ଯେମିତି?
ହଁ, ଠିକ ଚାଲିବ, ଚାଲିବ ମଧ୍ୟ। ମୋର ବିଶ୍ୱାସ, ମୁଁ ଠିକ ସେ ଚାଲିବ।
ମାନେ ଆପଣଙ୍କୁ ଜଏନିଂ କିଏ ଦେଇଛନ୍ତି, କିଏ?
ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ ଡିପାର୍ଟମେଣ୍ଟ।
ମାନେ ଏଇ ଘଟଣା ଘଟିଲା ପରେ?
ହଁ, ମୁଁ ଜାଣିନି। ସେତେବେଳେ ଅର୍ଡର କଲେ, ଯୋଉ ଅର୍ଡର କଲେ ମୋତେ ଆସିବାକୁ ବାଧ୍ୟ।
ଆଚ୍ଛା, ପୂର୍ବରୁ କୋଉଠି ଥିଲେ?
ମୁଁ ଥିଲି ମଧୁପୁର କଲେଜ, କରଣ, ଡିଷ୍ଟ୍ରିକ୍ଟ ଯାଜପୁର।
ଆଚ୍ଛା, ଇଏ କେତେ ଦିନ ହବ ଏଠିକି ଆସିଲେ?
କାଲି, 20/7।
ଗତକାଲି ଆସିଛନ୍ତି। ଆଚ୍ଛା, ଏଇ ଯୋଉ ଘଟଣା ବାବଦରେ, ଯୋଉ ମୁମୂର୍ଷୁ ସହିତ ଅବସ୍ଥାରେ ଏବେ ଅଛନ୍ତି କଟକ ବଡ ମେଡିକାଲ ନାରାୟଣ ମୁଦୁଲି, ଯିଏ ମାହାଲା ଥିଲେ ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ନିର୍ଯାତନା ଦେଇଥିଲା, ଯାହାଫଳରେ ସେ ବିଷ ପାଇ ଖାଇ ଏଠି ମୃତ୍ୟୁ ସହିତ ସଂଗ୍ରାମ, ଏଇ ବାବଦରେ?
ଯେହେତୁ ମୁଁ 20/7ରେ ଜଏନ୍ କଲି, ଘଟଣା ପୂର୍ବବର୍ତ୍ତୀ ସେ ସମ୍ପର୍କରେ ମୁଁ ଜାଣିନାହିଁ କି ଜାଣିବାକୁ ଇଚ୍ଛା ବି କରୁନି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।